ଛୋଟ ଛୋଟ ପିଲାଙ୍କୁ ଧରି ମଧ୍ୟ ଶିକ୍ଷୟିତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏମିତି ଜଣେ ଶିକ୍ଷୟିତ୍ରୀ ଅଛନ୍ତି ଯିଏ ନିଜର ଛୋଟ ଛୁଆକୁ ଧରିକି ଆସିଛନ୍ତି। ମ୍ୟାଡ଼ାମ୍, ଆପଣ ଗୋଟେ ଛୋଟ ଛୁଆକୁ ଧରିକି ଆସିଛନ୍ତି ଆନ୍ଦୋଳନକୁ?
ହଁ, ଆସିଛୁ। ଯେହେତୁ ଆମକୁ 6ଟା ଇନକ୍ରିମେଣ୍ଟ ଆଜି ଯାଏଁ ମିଳିନି। 2004ଠୁ 2013 ପର୍ଯ୍ୟନ୍ତ ସରକାର ଆମ ପ୍ରତି ଅବହେଳିତ କରିଛନ୍ତି। ଆଉ ସେଥିପାଇଁ ଆମେ 6ଟା ଇନକ୍ରିମେଣ୍ଟ ଦାବି କରିଛୁ। ଆଉ ତା ସହିତ 6 ଯେଉଁ ଏ ବର୍ଷ ପାଇଛନ୍ତି 2022-23ରେ ପିଲାମାନେ, ସେମାନେ ଡାଇରେକ୍ଟ ରେଗୁଲାର ହେଇଗଲେ। କିନ୍ତୁ ଆମର ଯେଉଁ 6 ବର୍ଷ ସେଟା କ'ଣ ରେଗୁଲାରଟା ମିଶାଯାଉ ଆମ ପିରିୟଡ଼ରେ, ସେଇଥିପାଇଁ ଆମେ ସେ ଦାବିରେ ଆସିଛୁ।
ମ୍ୟାଡ଼ାମ୍, ଗୋଟେ ଛୋଟ ଛୁଆ, ଏମିତି ଖରା ହେଉଛି, ଏଇ ଖରାରେ ଛୋଟ ଛୁଆକୁ ନେଇକି କେମିତି ଆପଣ ରାଲିରେ ସାମିଲ ହେଉଛନ୍ତି?
ଆସିବାକୁ ପଡ଼ୁଛି, ଯେହେତୁ ଆମର ଦାବି ପୂରଣ କରୁନାହାନ୍ତି ସରକାର। ବାରମ୍ବାର କହିଲା ସତ୍ତ୍ୱେ ବି ଆମର ଦାବି ପୂରଣ ହେଉନି। କେସ୍ କଲା ପରେ ବି କିଛି ଦାବି ପୂରଣ ହେଇନି ଏଯାଏଁ। ସେଥିପାଇଁ ଆମେ ଛୋଟ ଛୁଆକୁ ଧରିକି ବାଧ୍ୟ ହେଉଛୁ ଆସିବା ପାଇଁ।
କେଉଁଠୁ ଆସିଛନ୍ତି ମ୍ୟାଡ଼ାମ୍?
ଫୁଲବାଣୀରୁ ଆସିଛି।
ନିହାତି ଭାବରେ ଏଭଳି ଦୟନୀୟ ଦୃଶ୍ୟ ଦେଖିବାକୁ ମିଳୁଛି ଲୋୟର ପିଏମ୍ଜିରେ। ଆନ୍ଦୋଳନ ଦେଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, ଆଉ ଛୋଟ ଛୋଟ ଛୁଆଙ୍କୁ ଧରି ଏଭଳି ଖରାରେ, ଢୋ ଢୋ ଖରାରେ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, କେବଳ ତାଙ୍କର ଦାବି କେମିତି ସରକାର ଶୁଣନ୍ତୁ ବୋଲି।